ବୁଧବାର ଅପରାହ୍ନରେ ରେମୁଣା ଫିଡର ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ କବିତାରାଣୀ ବାରିକଙ୍କର ବିଦାୟ ସମ୍ବର୍ଦ୍ଧନା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଳରାମ ନାୟକ ଥିବାବେଳେ ସଭାପତି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହମ୍ମଦ ଆମିର ଉପସ୍ଥିତ ଥିଲେ। ରେମୁଣା ଫିଡର କ୍ଲଷ୍ଟରର ସିଆର୍ସିସି ରଞ୍ଜିତା ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମୋନାଲିସା ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ମମତାମୟୀ ଦାସ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଓ ରୀନା ଦାସ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଯୋଗେଶ୍ୱରୀ ମିଶ୍ର, ଭାରତୀ ପୃଷ୍ଟି, ସୂର୍ଯ୍ୟଶିଖା ସାହୁ, ଜ୍ୟୋତ୍ସ୍ନାରାଣୀ ପାଲ, ଆନନ୍ଦ କୁମାର ଗିରି, ଶକୁନ୍ତଳା ମହାପାତ୍ର, ଅନ୍ନପୂର୍ଣ୍ଣା ସାମଲ ମଞ୍ଚ ପରିଚାଳନାରେ ସାହାଯ୍ୟ କରିଥିଲେ। ସର୍ବଶେଷରେ ଶିକ୍ଷକ ଶେଖ ସରିଫୁଦ୍ଦିନ ଧନ୍ୟବାଦ ପ୍ରଦାନ କରିଥିଲେ।
ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମୁଁ ରୀନା ଦିଦି ରେମୁଣା ଫିଡର ବିଦ୍ୟାଳୟ ତରଫରୁ ଦିଦିଙ୍କୁ ଦିଆଯାଉଥିବା ମାନପତ୍ର ପାଠ କରିବାକୁ ଯାଉଅଛି। ରେମୁଣା ଫିଡର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରେମୁଣା, ବାଲେଶ୍ୱର। ଶିକ୍ଷୟିତ୍ରୀଙ୍କ ନାମ ଶ୍ରୀମତୀ କବିତାରାଣୀ ବାରିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଠିକ୍ ରହୁଛୁ ତ? ମୁଁ ଖାଲି ବେକାର ଫଟୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାଶୟା, ଆମ୍ଭ ବିଦ୍ୟାଳୟର ସୁଦକ୍ଷ ବିନ୍ଧାଣୀ, କର୍ମଦକ୍ଷ ଶିକ୍ଷୟିତ୍ରୀ, ସଦା ଚଳଚଞ୍ଚଳ, ଦୀର୍ଘ 28 ବର୍ଷ କାଳ ନିଜର ସୁଦକ୍ଷ ହସ୍ତରେ କୋମଳମତୀ ଶିଶୁମାନଙ୍କୁ ଶ୍ରେଷ୍ଠ ମାନବ ସମ୍ବଳରେ ପରିଣତ କରି ବହୁ ଯଶ କୀର୍ତ୍ତି ଅର୍ଜିଛନ୍ତି ଆପଣ। ଏ ବିଦ୍ୟାଳୟରେ ଅକ୍ଟୋବର 2021 ମସିହାରୁ କାର୍ଯ୍ୟରତ ଅଟନ୍ତି। ଆପଣ କେବଳ ବିଦ୍ୟାଦାନରେ ଶ୍ରେଷ୍ଠ ନୁହନ୍ତି, ଏପ୍ରିଲ 2023 ମସିହାରୁ ଦୀର୍ଘ ଦେଢ଼ ବର୍ଷ କାଳ ଏ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ବିଦ୍ୟାଳୟ ପରିଚାଳନାରେ ମଧ୍ୟ ଆପଣଙ୍କର ଦକ୍ଷତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ବିଦ୍ୟାଳୟର ଯେକୌଣସି କାର୍ଯ୍ୟକ୍ରମ ଯଥା ବିଦ୍ୟାଳୟର ବାର୍ଷିକ ଉତ୍ସବ, ବିଭିନ୍ନ ପ୍ରତିଯୋଗିତା, ବିଜ୍ଞାନ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିରେ ପରମ ଉତ୍ସୁକତାର ସହ ଆପଣ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସହକର୍ମୀ, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା।